ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। କାମାକ୍ଷାନଗର କଙ୍କଡ଼ାହାଡ଼ ବ୍ଲକରେ ଆଜି ମହାବିରୋଡ଼ ବଙ୍ଗଳା ଏବଂ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ପ୍ରଧାନ, ବିଡିଓ ଦେବଦତ୍ତ ମହନ୍ତ, ସରପଞ୍ଚ କଳାବତୀ ପ୍ରଧାନ, ସୁଶାନ୍ତ କୁମାର ସାହୁ, କଙ୍କଡ଼ାହାଡ଼ ଜୋନ୍ 1ର ବିଜେଡି ସଭାପତି ରାଜେଶ କୁମାର ଦେହୁରୀ, ବରିଷ୍ଠ ନେତା ପ୍ରଭାକର ଗଡ଼ନାୟକ, ସୁଭାଷ ଚନ୍ଦ୍ର ଗଡ଼ନାୟକ, ଟିକମ ହାତୀ, ଅନ୍ତର୍ଯାମୀ ସାହୁ, ମୁକୁନ୍ଦ ସେଠ ଏବଂ ବାଙ୍କନିଧି ବେହେରା ପ୍ରମୁଖ ଯୋଗ ଦେଇଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗରେ ଏକ କ୍ରସର ପରିସରରେ ରହୁଥିବା ଜଣେ ଯୁବତୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଅଭିଯୋଗକୁ ଭିତ୍ତି କରି ଏହି ଘଟଣାରେ ସମ୍ପୃକ୍ତ ଯୁବକ ଅକ୍ଷୟ ସ୍ୱାଇଁଙ୍କୁ ଖୋର୍ଦ୍ଧା ସଦର ଥାନା ପୋଲିସ ଗିରଫ କରିଛି। ଘଟଣାରୁ ଜଣାଯାଇଛି ଯେ ଗତକାଲି ଅପରାହ୍ନରେ ଦିବ୍ୟାଙ୍ଗ ଯୁବତୀର ମା ପାଖ ଦୋକାନକୁ ଯାଇଥିବା ବେଳେ ଯୁବତୀ ଜଣକ ଏକୁଟିଆ ଘରେ ଥିଲେ। ଏହି ସମୟରେ ଅକ୍ଷୟ ଦିବ୍ୟାଙ୍ଗ ଯୁବତୀଙ୍କୁ ଅସଦାଚରଣ କରିଥିଲା। ସମ୍ପୃକ୍ତ ଯୁବକ ଅକ୍ଷୟର ଘର ଅସ୍ତରଙ୍ଗ ଥାନା ବିଜିପୁର ଅଞ୍ଚଳରେ ହୋଇଥିବା ବେଳେ ସେ ତାପଙ୍ଗରେ ଏକ କ୍ରସରରେ ଡ୍ରାଇଭର ରୂପେ କାମ କରୁଥିଲା। ଅଭିଯୁକ୍ତ ଅକ୍ଷୟକୁ ପୋଲିସ ଗିରଫ କରି ଡାକ୍ତରୀ ମାଇନା ପାଇଁ ପଠାଇ ଅଧିକ ତଦନ୍ତ ଜାରି କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ report, Important News Odisha. Kalahandi Koksara block Dudukathenga ଗ୍ରାମକୁ ଲାଗି ସହଜାଖୋଲା ଜଙ୍ଗଲ ରହିଥିବା ବେଳେ ଏଠାରେ ଜଙ୍ଗଲୀ ଜୀବଜନ୍ତୁ ଗାଁ ସୀମାକୁ ଖାଦ୍ୟ ପାଇଁ ଚାଲିଆସୁଥିବା ବେଳେ ଆଜି ଭୋର ସମୟରେ ଜଣେ ଚାଷୀ ଜମିକୁ ଯାଉଥିବା ସମୟରେ ଜଙ୍ଗଲୀ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Important News Odisha. ମଣ୍ଡିରୁ ଧାନ ଉଠାଇବା ଦାବିରେ ଚାରବାହାଲଠାରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଧାନ ମଣ୍ଡିରୁ ଟାର୍ଗେଟ ନଥିବାରୁ ଜିଲ୍ଲା ଯୋଗାଣ ବିଭାଗ ଧାନ କିଣିବା ବନ୍ଦ କରିଥିବା ବେଳେ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହି ଲଘୁଚାପ ବର୍ଷା ଯୋଗୁଁ ଭିଜି ଗଜା ହେବା ସହ ନଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ଚାଷୀଙ୍କ ସମସ୍ୟା ବୁଝିବାକୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ଅନ୍ୟ ଉପାୟ ନପାଇ ଆଜି ଶତାଧିକ ଚାଷୀ ଜାତୀୟ ରାଜପଥ 26କୁ ଚାରବାହାଲଠାରେ ଆଜି ସକାଳୁ ଅବରୋଧ କରି ରଖିଛନ୍ତି। ଫଳରେ ଭବାନୀପାଟଣା ଓ ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା କେସିଗାଁ ଏନ୍ଏସି ୱାର୍ଡ ନମ୍ବର 7ର ବାସିନ୍ଦା ବିନୋଦ ବିଶି ଓ ତାର ଧର୍ମପତ୍ନୀ ବୀରବତୀ ବିଶି। ଏମାନେ ହେଉଛନ୍ତି ଅତି ଗରିବ ଶ୍ରେଣୀର ଲୋକ। ସକାଳୁ ଉଠି କାହା ଘରକୁ କାମ କରି ନ ଗଲେ ଘରେ ଚୁଲି ଜଳେ ନାହିଁ। ଅତି କଷ୍ଟରେ କୁଲି ମଜୁରୀ କରି ଜୀବନ କାଟୁଛନ୍ତି। ଏଭଳି ସ୍ଥିତିରେ 10 ମାସର ଝିଅ ଚିନ୍ମୟୀଙ୍କ ମୁଣ୍ଡ ଅସ୍ୱାଭାବିକ ଭାବରେ ବଢି ଚାଲିଛି। ବାପା ମା ନିଜ ଝିଅର କଷ୍ଟକୁ ସହି ନପାରି ଧାର କରଜ କରି କଟକ, ବୁର୍ଲା, ଭବାନୀପାଟଣା ଏବଂ କେସିଙ୍ଗା ହସ୍ପିଟାଲକୁ ନେଇ ସାରିଲେଣି। ହେଲେ ମୁଣ୍ଡରୁ ପାଣି ବାହାର କରିବା ପାଇଁ ବାଧକ ସାଜୁଛି ଅର୍ଥ। ବିଭାଗୀୟ ଅଧିକାରୀମାନଙ୍କୁ ବହୁବାର ଚିନ୍ମୟୀର ବାପା ମା ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ବାପା ଓ ମା ନିରାଶ ହୋଇ ଭଗବାନଙ୍କ ଉପରେ ଭରସା ରଖିଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଭଳି ଏକ ନିରୀହ ଓ ଅସହାୟ ଜୀବନ କାଟୁଥିବା ଶିଶୁକନ୍ୟା ପ୍ରତି ନୀରବ ରହିଥିବାରୁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀରେ ଗ୍ୟାସ୍ ଟାଙ୍କି ଫାଟି 2 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଟିଭି, ଫ୍ୟାନ୍, ପିଲାଙ୍କ ବହି ଖାତା, ଲୁଗାପଟା, ରାସନ କାର୍ଡ ଏବଂ ଆଧାର କାର୍ଡ ପରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ 42,000 ଟଙ୍କା ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୁକାନ୍ତ ସାହୁଙ୍କ ମା ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଅଚାନକ ଗ୍ୟାସ୍ ଲିକ୍ ହୋଇଥିଲା। ଦେଖୁ ଦେଖୁ ଗ୍ୟାସ୍ ଟାଙ୍କି ଫାଟି ଆଜବେଷ୍ଟ ଘରର ଛପର ଉଡ଼ାଇ ଦେଇଥିଲା। ସ୍ଥାନୀୟ ଲୋକେ ଘଟଣାକୁ ଜାଣିବା ପରେ ଗଙ୍ଗାଧରପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସରକାରଙ୍କ ତରଫରୁ ଏହି ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।